ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବୈଠକରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି କେବେ ହେବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ସେଭଳି ଶ୍ରୀମନ୍ଦିର ନାଟମଣ୍ଡପରେ ଭକ୍ତଙ୍କର ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ଆଲୋଚନା କରାଯିବ। ନାଟମଣ୍ଡପରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କାଠ ର୍ୟାମ୍ପ ନିର୍ମାଣ ହୋଇଥିବା ବେଳେ ଏଥିରେ କ'ଣ ପରିବର୍ତ୍ତନ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯିବ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଏବେ ରହୁଛନ୍ତି। ଚିତ୍ତରଞ୍ଜନ, କ'ଣ ସୂଚନା ଆସିପାରୁଛି ଏବେ?
ନା, ଦେଖନ୍ତୁ, ବୈଠକ ତ ଚାଲିଛି ଏବେ, ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ବୈଠକରେ ତ ଉପସ୍ଥିତ ଅଛନ୍ତି ମୁଖ୍ୟ ପ୍ରଶାସକ ସମେତ ସମସ୍ତ ଜିଲ୍ଲାର ମୁଖିଆ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ପରିଚାଳନା କମିଟିରେ ଯେଉଁମାନେ ରହିବା କଥା ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଏଇଥିପାଇଁ ଅଛନ୍ତି ସମସ୍ତ ସଦସ୍ୟ ଉପସ୍ଥିତ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭିତରେ ଯେଉଁ ରହିଛି ରତ୍ନଭଣ୍ଡାରର ଗଣତି ମଣତି, ଏ ବିଷୟ ତ ବଡ଼ ଗୁରୁତ୍ୱପୂର୍ଣ୍ଣ। କାରଣ ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସରିଛି ଏବଂ ବାହାରେ ଥିବା ରତ୍ନ ଅଳଙ୍କାର ସବୁ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହୋଇସାରିଛି, ସେ ପର୍ଯ୍ୟାୟ କାର୍ଯ୍ୟ ସରିଛି। ଏବେ ଗଣତି ମଣତିର ପର୍ଯ୍ୟାୟ ରହିଛି, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପ୍ରଥମ। ଦ୍ୱିତୀୟ କଥାଟି ହେଉଛି ଯେଉଁ ର୍ୟାମ୍ପ ବ୍ୟବସ୍ଥା, କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ ନାଟ ମଣ୍ଡପରୁ ଏବଂ ପୁରୀ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଆପଣ ଜାଣିଛନ୍ତି ବହୁତ ବଡ଼ ଗୋଟେ ଇସ୍ୟୁ ହେଲାଣି ପୁରୀରେ ଯେ କି ପୁରୀ ଲୋକଙ୍କର ଯେଉଁ ସ୍ଥାନୀୟ ବାସିନ୍ଦାଙ୍କର ଦର୍ଶନ ବ୍ୟବସ୍ଥାଟା ଶ୍ରୀମନ୍ଦିରରେ ନାହିଁ। ସେମାନେ ସେଇଭଳି 2 କିଲୋମିଟର ବ୍ୟାପୀ ବ୍ୟାରିକେଡ଼ରେ ଯିବେ, ବ୍ୟାରିକେଡ଼ରେ ଆସିବେ, ଯେଉଁଟାକି ସମ୍ଭବପର ହେଉନାହିଁ। ପୁରୀର ଯେଉଁମାନେ ଅଛନ୍ତି, ବୟସ୍କା ମହିଳାମାନେ ଅଛନ୍ତି, ଯେଉଁମାନେ କାର୍ତ୍ତିକ ମାସରେ ଦର୍ଶନ କରିପାରିନାହାନ୍ତି, ପଞ୍ଚୁକ 5 ଦିନରେ ଦର୍ଶନ କରିପାରିନାହାନ୍ତି, ଇଏ ବହୁତ ଗୋଟେ ମୁଦ୍ଦା ହେଇଛି ବର୍ତ୍ତମାନ ପୁରୀରେ। ଯେହେତୁ ଏଇଟା ହେବା ଦରକାର ବି, କାରଣ ଭାରତର ଯେତେକ ଧର୍ମାନୁଷ୍ଠାନ ଅଛି ସେ ଧର୍ମାନୁଷ୍ଠାନ ମାନଙ୍କରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର ସହିତ ସେପାରେଟ ଦର୍ଶନର ବ୍ୟବସ୍ଥା ଅଛି। ଏ ଯେହେତୁ ଏ ସ୍ଥାନରେ ଯେବେଠାରୁ କୋଭିଡ଼-19ର ଆଗମନ ହେଲା, ମନ୍ଦିରରେ ସମସ୍ତ ପ୍ରକାର ଭକ୍ତମାନଙ୍କୁ ରେଷ୍ଟ୍ରିକ୍ସନ୍ କରାଯାଇଥିଲା, ସେବେଠାରୁ ବନ୍ଦ ରହିଛି, ଆଜି ପର୍ଯ୍ୟନ୍ତ ବି ରହିଛି। କିଛି ଦିନ ପାଇଁ ଆଧାର କାର୍ଡ଼ ବେସିସ୍ରେ ପଶ୍ଚିମ ଦ୍ୱାରରେ ଅଳ୍ପ କିଛି ଦିନ ପାଇଁ ଗୋଟେ ଦର୍ଶନର ବ୍ୟବସ୍ଥା କରାଯାଇଥିଲା, ସେ ଦର୍ଶନକୁ ପୁଣି ବନ୍ଦ କରିଦିଆଗଲା। ସେଥିରେ ବର୍ତ୍ତମାନ ସମସ୍ତେ କ୍ଷୋଭ ପ୍ରକାଶ କରି ବହୁତ ଲୋକ ସେମାନେ ବର୍ତ୍ତମାନ ଅଶାନ୍ତି ହେଉଛନ୍ତି। କାରଣ ପୁରୀରେ ରହିଛି ଗୋଟେ ପରମ୍ପରା, ମନ୍ଦିର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ସେବାୟତ ସାହିମାନଙ୍କରେ ଯେଉଁ ସେବାୟତ ପରିବାର ରହିଛନ୍ତି ସେମାନେ ତ ଅବାଧରେ ଯାଇପାରୁଛନ୍ତି, ଦର୍ଶନ କରିପାରୁଛନ୍ତି, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଯେଉଁ ବ୍ୟବସ୍ଥାଟି ନାହିଁ ସେ ବ୍ୟବସ୍ଥାଟି କିଭଳି କରାଯାଇପାରିବ ତା ପାଇଁ ଗୋଟେ ପ୍ରସ୍ତୁତି ଚାଲିଛି। ସେ ବିଷୟ ଉପରେ ଗଜପତିଙ୍କର ଅବଗତ କରାଯାଇ ଗଜପତିଙ୍କ ଠାରୁ ବର୍ତ୍ତମାନ ମତାମତ ନିଆଯାଉଛି। କାରଣ ଗତକାଲି ରାତିରେ ମୁଖ୍ୟ ପ୍ରଶାସକ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ମୋ ଚିଫ୍ ଅଛନ୍ତି, ମୁଖ୍ୟ ଅଛନ୍ତି, ସିଏ ମଧ୍ୟ ଏକ ସାଥିରେ ଯାଇଥିଲେ। ଶ୍ରୀମନ୍ଦିର ଭିତରେ ଯେଉଁ ର୍ୟାମ୍ପ ବ୍ୟବସ୍ଥା ହେଇଛି, ନାଟ ମଣ୍ଡପରୁ ଯେଉଁ ଭକ୍ତମାନେ ଦର୍ଶନ କରିବାର, ସେ ଯେଉଁ ନାଟ ମଣ୍ଡପ ଦେଇ ଦର୍ଶନ କରିବାର, ତାକୁ ବର୍ତ୍ତମାନ ତାର ସମୀକ୍ଷା କରିଥିଲେ ଏବଂ ତାର ଜାଇଜା ନେଇଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ସେଗୁଡ଼ିକ ଦେଖି ଆସିବା ପରେ କିଛି ତ୍ରୁଟି ରହିଛି, ତାକୁ ଆଜି ଆଲୋଚନା କରାଯାଉଛି। କେଉଁ ଜାଗାରେ ତାକୁ କିଛି ଭାବରେ କଟାଯିବ, କେଉଁ ଜାଗାରେ ତାକୁ କିଭଳି ଭାବରେ ଆହୁରି ଯୋଡ଼ାଯିବ, ଏସବୁ ବ୍ୟବସ୍ଥା ବର୍ତ୍ତମାନ ଆଲୋଚନା ହେଉଛି। କିନ୍ତୁ ଆଲୋଚନା ମୁଖ୍ୟ ରହିଛି ଯେ କିଭଳି ଭାବରେ ପୁରୀ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, କିଭଳି ବେସିସ୍ରେ ବ୍ୟବସ୍ଥା କରାଯିବ, ତାର ଅଲଗା କେହି ଫାଇଦା ନେବେନି ତ ଏଭଳି ଭାବରେ ବ୍ୟବସ୍ଥାଟା କରାଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଉଛି। ତା ସହିତ ମହାପ୍ରଭୁଙ୍କର ଜମିଜମା ସଂକ୍ରାନ୍ତୀୟ ଅନେକ ଦିନର ପଡ଼ି ରହିଛି, ବହୁତ ଗୁଡ଼ାଏ ମୁଦ୍ଦା ରହିଛି, ସେ ବିଷୟ ଉପରେ ଆଲୋଚନା କରାଯାଉଛି। କାରଣ ଆପଣ ଜାଣିଛନ୍ତି ପରିଚାଳନା କମିଟି ଗଠନ ଗୋଟାଏ ବର୍ଷ ତାକୁ ନେଗ୍ଲେକ୍ଟ କରା ହେଇଯାଇଥିଲା, ଯାହାକି ବହୁତ ଗୁଡ଼ାଏ କାର୍ଯ୍ୟ ଶ୍ରୀମନ୍ଦିରର ପେଣ୍ଡିଂ ପଡ଼ିଛି, ତା ଉପରେ ମଧ୍ୟ ଆଲୋଚନା। ଗୁରୁକୁଳ ଏବଂ ଗୁରୁକୁଳ ଉପରେ ଆଲୋଚନା କରାଯାଉଛି। ସେବାୟତମାନଙ୍କର ଯେଉଁ ଗୁରୁକୁଳ ବ୍ୟବସ୍ଥା, ପିଲାମାନଙ୍କର ଯେଉଁ ରହିଛି ବ୍ୟବସ୍ଥାଟି, ସେ ଉପରେ ଆଲୋଚନା କରାଯାଉଛି। କିନ୍ତୁ ମୁଖ୍ୟ ବିଷୟବସ୍ତୁ ରହିଛି ଯେଉଁ ଯାହା ଆଲୋଚନା ହେଉଛି ଭିତରେ ଆମେ ଗଣତି ମଣତି ଉପରେ ବିସ୍ତୃତ ଆଲୋଚନା ହେଉଛି ରତ୍ନଭଣ୍ଡାରର, ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ ତାଙ୍କ ଭିତରେ ଯେ କିଭଳି ଭାବରେ ନାଟ ମଣ୍ଡପ ଦେଇ ଭିତରକୁ ଦର୍ଶନ କରିବାରେ କିଭଳି ଭାବରେ ସବୁଠୁ ସହଜ ସାଧ୍ୟ ହେବ। କାରଣ ୟାକୁ ନେଇ ପୁରୀରେ ଅନେକ ସଂଗଠନ ମୁଣ୍ଡ ଟେକିଲେଣି, ହଜାର ହଜାର ସଂଖ୍ୟାରେ ପୁରୀବାସୀମାନେ ବିଭିନ୍ନ ସଂଗଠନ ଦ୍ୱାରା ଆଲୋଚନା କଲେଣି।
ବିଲକୁଲ, ପରିଚାଳନା ବୈଠକ ତ ଆରମ୍ଭ ହୋଇଛି, ଯାହା ବିସ୍ତୃତ ଭାବରେ ଆପଣ ଚିତ୍ତରଞ୍ଜନ ଆମକୁ ସୂଚନା ଦେଉଛନ୍ତି।
ଏକଥା ମଧ୍ୟ।
ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଉପରେ କି ବୈଠକରେ ଆଲୋଚନା ବି କରାଯିବ ଏବଂ ଚୂଡ଼ାନ୍ତ କିଛି ନିଷ୍କର୍ଷ ଆସିବ ବୋଲି ବି ମଧ୍ୟ ଅନୁମାନ କରାଯାଉଛି। ଅନେକ ଗୁଡ଼ିଏ କଥା ଚିତ୍ତରଞ୍ଜନ ଆପଣ ଏଠି କହିଲେ, ଯେଉଁ କଥା ଗୁଡ଼ିକ କି ଯେଉଁ ପ୍ରସଙ୍ଗ ଗୁଡ଼ିକ କି ଗୁରୁତ୍ୱ ବହନ କରୁଛି। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।